ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଗୁଆହାଟୀ ଟେଷ୍ଟରୁ ବାଦ୍ ପଡ଼ିଲେ ଶୁଭମନ ଗିଲ୍। ଗିଲ୍ଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ ରିଷଭ ପନ୍ତ। ଶନିବାର ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଆସାମର ଗୁଆହାଟୀରେ ଏହି ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ବଡ଼ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆଘାତ କାରଣରୁ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଲେ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍। ଗିଲ୍ଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ହେବେ ଦ୍ୱିତୀୟ ମ୍ୟାଚ୍ର ଅଧିନାୟକ। ଗିଲ୍ଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ଦ୍ୱିତୀୟ ମ୍ୟାଚ୍ର ଅଧିନାୟକ ଦାୟିତ୍ୱ ତୁଲାଇବେ। ଏନେଇ ବିସିସିଆଇ ଆଜି ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସୂଚନା ଦେଇଛି। ତେବେ କୋଲକାତା ଟେଷ୍ଟର ଦ୍ୱିତୀୟ ଦିନରେ ବ୍ୟାଟିଂ କରୁଥିବା ସମୟରେ ଗିଲ୍ଙ୍କ ବେକରେ ଆଘାତ ଲାଗିଥିଲା, ଯାହାଫଳରେ ସେ ଆଉ ବ୍ୟାଟିଂ ନକରି ଫିଜିଓଙ୍କ ସହ ପ୍ୟାଭିଲିୟନ ଫେରିଥିଲେ। ଆଉ ମ୍ୟାଚ୍ ଶେଷ ହେବା ପରେ ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ରାତି ସାରା ତାଙ୍କୁ ଅବଜରଭେସନରେ ରଖାଯାଇଥିଲା। ଆଉ ଏହା ପରଦିନ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ତେବେ ନଭେମ୍ବର 22ରୁ ଆରମ୍ଭ ହେଉଥିବା ଗୁଆହାଟୀରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ଏବେ ରିଷଭ ପନ୍ତଙ୍କ ପାଇଁ ଏକ ଐତିହାସିକ। ସେ ଏବେ ଟେଷ୍ଟ କ୍ରିକେଟରେ ଭାରତର 38ତମ ଅଧିନାୟକ।